ବରମୁଣ୍ଡା ଗଳି ପଲା। ନା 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 ନା, ଟିକେ କମେଡ଼ିଆନ ଷ୍ଟାଇଲ ହେଇଯାଉଛି, ଟିକେ ବିଜୁ ବରମୁଣ୍ଡା ଷ୍ଟାଇଲ ହବ ନା। କଣ ଆପଣମାନେ ମତେ ଚିହ୍ନି ପାରୁଛନ୍ତି? ମୁଁ ଏତେ ବଡ଼ ଭଏସ ଥାଇ କେହି ମତେ ଚିହ୍ନି ପାରୁନାହାନ୍ତି। ସମସ୍ତେ ଯଦି ମୁହଁରୁ ଚିହ୍ନିବେ, ତାହେଲେ ମତେ ଭଗବାନ ଏତେ ବଡ଼ ଭଏସଟା କଣ ପାଇଁ ଦେଇଛି? ଏ ଭଏସ ମୋ ସାରା ଓଡ଼ିଶାରେ ପପୁଲାର। ଏ ଗୀତ ଗାଇ ଗାଇ ମୋ ନାଁ ହେଇଥିଲା ବଡ଼ ବିଜୁ। କଣ ହେଲା, କଣ ହେଲା? ଏତେ ବେଳେ ବିଶ୍ୱାସ ମୁଁ ବିଜୁ ବୋଲି? ଛି, ଜୀବନରେ ଧିକ୍।
ସରିଗଲା।
ହଉ, ବିଶ୍ୱାସ ହଉନି ଯଦି, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି। ମୋର ଏଇ ବଡ଼ ମୁହଁରୁ ଗୋଟେ ବଡ଼ ଗୀତ ଗାଇଦେମି, ଦେଲେ ଆପଣଙ୍କ ବିଶ୍ୱାସ ହବ। ଲାଚକ ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଡୁ ବୁଡୁ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ। ଆରେ ଭୁଲି ଯାଇଥିଲି, ମୋ ବୁଲେଟ ହିଁ ନାହିଁ। I ଲାଚକ ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, କ୍ରିଙ୍ଗ କ୍ରିଙ୍ଗ କରି ସାଇକେଲ ତତେ ବୁଲେଇ ନେଇ ଯିବି ଲୋ। ଏବେ ତ ଆପଣମାନେ ମତେ ପୁରା ପରଫେକ୍ଟଲି ଜାଣିପାରୁଥିବେ। ଓହୋ, ଇଂଲିଶ କହିଦେଲି ବୋଧେ। ଆମେ ତ ମୂର୍ଖ ଲୋକ। ହଉ, ଯାହା କହିଛି କିଛି କ୍ଷମା କରିଦେବେ ଆଉ। ହଉ ଛାଡ଼, ଚାଲନ୍ତୁ ଏବେ କଥାବାର୍ତ୍ତା ଆଡ଼କୁ ଯିବା। ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବିଜୁ ବରମୁଣ୍ଡା ଚ୍ୟାନେଲରେ। ଖୋଲି ଦେଇଛି। ସରି, ମୁଁ ହସି ଦେଉଛି। ଆକ୍ଚୁଆଲି ଏଇଟା ଆପଣଙ୍କୁ ହସିବାର ଥିଲା। ମାନେ ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି, ମୋ ମୁଣ୍ଡ ପୁରା ଚାଲିଛି। ହଉ, ହସଟା ସେତିକି ଥାଉ, ଏବେ ଚାଲନ୍ତୁ ସିରିୟସ୍ ଟପିକ୍ ଆଡ଼କୁ। ଏ ଦୁନିଆରେ କେବେ କାହାକୁ ଠିକ୍ କରିଦିଆହଉଛି ତ କେବେ କାହାକୁ ଭୁଲ ହିଁ କରିଦିଆହଉଛି। ଉଦାହରଣ ସ୍ୱରୂପ, ଆଗରୁ ଯିଏ ଭୁଲ କରୁଥିଲା ତାକୁ ଦଣ୍ଡ ଦେଉଥିଲା ପୁଲିସ। କିନ୍ତୁ ଯୁଗ ଏମିତି ପାଲଟିଗଲା, ଏବେ ଭଲ ଲୋକକୁ ବି ଖରାପ ବନି ଦଉଛି ଇଏ ରୋଷ୍ଟର। ଏ ରୋଷ୍ଟର ମାନେ ଭାବୁଛନ୍ତି ସେମାନେ ଗୋଟେ ଗୋଟେ ମୁଣ୍ଡି। ଯଦି ସତରେ ରୋଷ୍ଟ ଚ୍ୟାନେଲ ଖୋଲନ୍ତି ପଇସା ପାଇଁ ନୁହେଁ, କେବଳ ସମାଜକୁ ସୁଧାରିବା ପାଇଁ, ସେଇଟା ମୋ ମତରେ ପୁରା 100% ଭୁଲ। ଆମ ଓଡ଼ିଶାରେ ଖୋଜିବାକୁ ଗଲେ ଛୋଟରୁ ବୁଢ଼ା ପାଖ ଯାଏ ପୁରା ରୋଷ୍ଟର। ଆଉ ସେମାନେ କହୁଛନ୍ତି ଆମେ ୟୁଟ୍ୟୁବକୁ ଆଇଛେ ପଇସା ପାଇଁ ନୁହଁ, ଓନ୍ଲି ଏଣ୍ଟରଟେନମେଣ୍ଟ ଆଉ ସମାଜକୁ ସୁଧାରିବା ପାଇଁ। ହଁ, କେତେ ସୁଧାରିଛି ଜଣା ପଡୁନି ନା। ହଉ, ଆମେ ବି ଟିକେ ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରିବା ନା, ଆମେ ବି ଗୋଟେ ରୋଷ୍ଟର ହବା ନା। ଆପଣ ରୋଷ୍ଟର ହଉଛନ୍ତି, ମୁଁ ଗୋଟେ ହେମିନି ନା? ମୁଁ ପୁରା ଆପଣଙ୍କ ଗୋଟେ ଶିଷ୍ୟ। ଆକ୍ଚୁଆଲି ମୁଁ ଏ ରୋଷ୍ଟ ଚ୍ୟାନେଲ ଖୋଲି ନଥାନ୍ତି। ଏଇଟା ବି କୌଣସି ରୋଷ୍ଟ ଚ୍ୟାନେଲ ନୁହେଁ ନା। ମୁଁ କାହାକୁ କିଛି କହିମି ନା ମୁଁ କାହା ସାଙ୍ଗରେ ପଙ୍ଗା ନେମି। ବାସ୍, ଯେଟା ସତ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିମି। ଧୀରେ ଧୀରେ ନୁହଁ, ମୁଁ ସେମିତି ଧୀରେ ଧୀରେ କହୁଛି, କିନ୍ତୁ ସ୍ପିଡରେ ଆଣିମି। ଏ ରୋଷ୍ଟର ମାନଙ୍କୁ ଦି ବିଧାନକା ଦେବି। ଆକ୍ଚୁଆଲି ସବୁ ରୋଷ୍ଟର ମାନଙ୍କୁ ନୁହଁ, ବାସ୍ କିଛି ଏମିତି ରୋଷ୍ଟର ଅଛି, ଛାଡ଼। ୟୁଟ୍ୟୁବରେ ସମସ୍ତେ ଭିଡ଼ିଓ ବନାନ୍ତି ନିଜ କଣ୍ଟେଣ୍ଟ ପାଇଁ, ବଟ୍ ଇ ରୋଷ୍ଟ ଚ୍ୟାନେଲ ଏଇଟା କି ପ୍ରକାର କଣ୍ଟେଣ୍ଟ? ଜଣକୁ ଗାଳି ଦେଇକି, ଜଣକୁ ଶୋଧିକି, ତା ପ୍ରେଷ୍ଟିଜ ଆଉ ତା ଇମେଜକୁ ତଳେ ପକେଇକି, ତା ଭ୍ୟୁ ଡାଉନ୍ କରିକି ନିଜେ ଉଠି ଯାଇକି ଆଗେ ରୋଷ୍ଟ ଖାଇଦେବ। ଆଉ ବଡ଼ ଚାଲାକ। ଆଉ ହଉ, ସେ ଚାଲାକିରି ଆଉ ଦେଖେଇତେ ହବନି, କାରଣ ଏବେ ବିଜୁ ଆସିଛି ବରମୁଣ୍ଡା ପିନ୍ଧିକି, ପୁରା ବିଜୁ ବରମୁଣ୍ଡା ହେଇକି। ହଉ, ଏବେ ଆପଣମାନେ ବିଜୁର ବରମୁଣ୍ଡା ଷ୍ଟାଇଲ ଦେଖିବେ। ଆଗରୁ ଗୀତ ଷ୍ଟାଇଲ ଶୁଣୁଥିଲେ, ଏବେ ଟିକେ ରୋଷ୍ଟରଙ୍କୁ ଶୁଣେଇବା ଗୀତ। ଖୁବ୍ ଜଲ୍ଦି ଆସୁଛି ବିଜୁ ବରମୁଣ୍ଡାର ଫାଷ୍ଟ ଭିଡ଼ିଓ। ଏଇଟା କୌଣସି ଭିଡ଼ିଓ ନଥିଲା, ମୁଁ କେବଳ ମନର କଥା କହିବାକୁ ଆସିଥିଲି।
ମୋ ହୃଦୟ କିଛି କହିଲା।
ଲାଷ୍ଟରେ ମୁଁ ଏତିକି କହିବାକୁ ଚାହୁଁଛି, କିଏ ଖରାପ କମେଣ୍ଟ କରିବା ଆଗରୁ ମୋ କଥାଟାକୁ ଟିକେ ଶୁଣନ୍ତୁ। ଯଦି ରୋଷ୍ଟର ମାନେ ସାଧୁ, ଦୁଧ ଗୁଡ଼ରେ ଧୁଆ, ତାହେଲେ ସବୁ ରୋଷ୍ଟରକୁ ଗୋଟେ ହିଁ ମାତ୍ର ଲକ୍ଷ୍ୟ ହେଇଥାନ୍ତା। କିନ୍ତୁ ଏବେ ତ ରୋଷ୍ଟର ରୋଷ୍ଟର ଭିତରେ କଳିକଜିଆ, ତାହେଲେ ସେମାନଙ୍କର ରାସ୍ତା ବି ଅଲଗା। ଗୋଟେ ରୋଷ୍ଟର ଆଉ ଜଣଙ୍କୁ ସପୋର୍ଟ କରୁଛି ତ ଆଉ ଜଣେ ରୋଷ୍ଟର ୟାକୁ ଶୋଧୁଛି। ମାମଲା ତ କୁଛ ଗଡ଼ବଡ଼ ହେ ରେ ବାବା। ସବୁ କଥାକୁ ଲଜିକାଲି ପ୍ରୁଭ୍ ଆଣିକି ମୋ ବରମୁଣ୍ଡାରୁ ପୁରା ଖୋଲା କରିବି ଆଉ ଆପଣଙ୍କ ପାଖରେ ସତଟାକୁ ପୁରା ପର୍ଦ୍ଦାଫାଶ କରିବି। ହଉ, ରହିଲି, ଆପଣଙ୍କ ବିଜୁ ବରମୁଣ୍ଡା। ମୋ ଯେତିକି ଆଶା ଓ ଭରସା, ଆପଣ ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଯିବା ପୂର୍ବରୁ ମୋ ସପୋର୍ଟରକୁ ପୁରା ଦିଲ ସେ ନମସ୍କାର। କ'ଣ ହେଲା, ଲାଷ୍ଟରେ ପୁଣି ଗୀତ ଶୁଣିବେ? ହଉ, ଶୁଣେଇ ଦଉଛି। ଆଉ ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରି ଯିବା ପାଇଁ, ଓ ବୁଡ଼ି ମରି ଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ହସି ହସେଇବା ପାଇଁ। ମୁଁ ସେଇଥିପାଇଁ କୁହେ, ଯଦି କାହା ମୁହଁରେ ହସ ଦେଇପାରୁନ, କାହା ମନରେ ଦୁଃଖ ବି ଦିଅନି। ଏବେ ଆପଣ ଭାବୁଥିବେ ମୁଁ କାହାକୁ ଶୋଧିକି ରୋଷ୍ଟ କରିମି, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ସମାଜରେ ଯାହା ବି ହେଉଛି ମୁଁ ସେଇଟା ଓନ୍ଲି ଦେଖିବା ପାଇଁ ଆସିବି, ନୁହଁ କି କାହାକୁ ଶୋଧିବା ପାଇଁ ଆସିବି। ନୁହଁ କି ଏଇଟା ରୋଷ୍ଟ, ନୁହଁ କି ଏଇଟା ଏକ୍ସପୋଜ। ସତଟାକୁ ସାମ୍ନାକୁ ଆଣିବା ମୁଁ ଚେଷ୍ଟା କରିମି ଆଉ ଲାଷ୍ଟରେ ବରମୁଣ୍ଡା ପକେଟରୁ ସତଟାକୁ କାଢ଼ିମି। ହଉ, ରାତି ହେଲାଣି, ବାଇ।